ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ ଯେ ୟୁଜିର କୋର୍ସେସଟା 4 ବର୍ଷ ହେବାକୁ ଯାଉଅଛି, ତ ସେ ନେଇକି ସୋମବାର ଦିନ ଗୋଟେ ଆପଣଙ୍କର UGC ତରଫରୁ ନୋଟିଫିକେସନ୍ ଆସିବା କଥା। ତ ସେ ନୋଟିଫିକେସନ୍ଟି ଆସିସାରିଛି, ଯାହାକି ଆପଣମାନେ ଦେଖିପାରୁଥିବେ, University Grants Commission Curriculum and Credit Framework for Undergraduate Programs। ତ ବହୁତ ବଢ଼ିଆ ବଢ଼ିଆ କଥା ଆପଣଙ୍କର ଆସିଛି ଏଠି, ବହୁତ ବଢ଼ିଆ ବଢ଼ିଆ ମତଲବ ଜିନିଷ ଆଡ଼୍ ହେଇଛି ଆପଣଙ୍କର କୋର୍ସେସ୍ରେ, UG କୋର୍ସେସ୍ରେ। ତ ଭିଡ଼ିଓଟି ଟିକେ ଲମ୍ବା ହେଇଯିବ because ଡିଟେଲ୍ସରେ ଡେସ୍କ୍ରାଇବ୍ କରିଛି। ତ ଭିଡ଼ିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ହେଲେ ଆପଣମାନେ ସବୁକିଛି ବୁଝିପାରିବେ। ଓକେ, ତ ଫାର୍ଷ୍ଟ ରହିଛି ଆପଣଙ୍କର କଣ୍ଟେଣ୍ଟସ୍। ତ କ'ଣ କ'ଣ ସବୁ କଣ୍ଟେଣ୍ଟସ୍ ମିଳିବ ଆପଣମାନଙ୍କର ଦେଖିପାରୁଥିବେ, ଏସବୁ କଣ୍ଟେଣ୍ଟସ୍ ରହିଛି। ତ ମୁଁ ଆପଣଙ୍କୁ ପଢ଼ିକି ଶୁଣଉନି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଗୁଡ଼ା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ବାସ୍ କଣ୍ଟେଣ୍ଟସ୍ ଗୁଡ଼ା ଆପଣମାନେ ପଢ଼ିକି ଦେଖିବେ। ତାପରେ ଯେଉଁ ଏଇଟା ଆପଣଙ୍କର ନୋଟିଫିକେସନ୍ଟି 7 ତାରିଖ ଦିନ ଯେଉଁ ଆପଣଙ୍କର UGC ତରଫରୁ ପଠା ହେଇଥିଲା, ତାହାର ଡିଟେଲ୍ସରେ ଏଟା ଲେଖା ହେଇଛି। ଆଣ୍ଡ ଆପଣଙ୍କର ମେନ୍ ପ୍ରୋଗ୍ରାମ୍ ହେଉଛି, ଦେଖିପାରୁଥିବେ ଏଠାରେ, Curriculum and Credit Framework for Undergraduates Programs। Okay, ତ ଆପଣଙ୍କର କାରିକୁଲମ୍ କହିଲେ ଆପଣଙ୍କର ପାଠ୍ୟକ୍ରମ ବା ସିଲାବସ୍ କହିପାରିବେ, and credit framework for undergraduate programs, ତ ଆପଣଙ୍କର କ୍ରେଡ଼ିଟ୍ ସିଷ୍ଟମ୍ ବା କ୍ରେଡ଼ିଟ୍ ଫ୍ରେମୱାର୍କ ଏଡ଼୍ ହେଇଛି। ଓକେ, ଦେନ୍ ଆସିଲା ଆପଣମାନେ ଏଠାରେ ଦେଖିପାରୁଥିବେ 2.2 ପଏଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ସବୁ ଶିଖିବା ପାଇଁ ମିଳିବ, ଯେଉଁ 4 ଇୟର୍ କୋର୍ସେସଟା ହେଇଛି ଆପଣଙ୍କର, ସେଥିରେ କ'ଣ ସବୁ ମିଳିବା ପାଇଁ ମିଳିବ ବା କ'ଣ କ'ଣ ଶିଖିବା ପାଇଁ ମିଳିବ ଆପଣମାନଙ୍କୁ। ଓକେ, ତ transformative initiative that have bearing on the graduation ବା ଅଣ୍ଡର ଗ୍ରାଜୁଏସନ୍ ଏଜୁକେସନ୍। ଓକେ, ତ ଆପଣଙ୍କର ଟ୍ରାନ୍ସଫର୍ମେଟିଭ୍ର କିଛି ଇନିସିଏଟିଭ୍ ନିଆହେଇଛି। ଓକେ, ତ ପିଲାମାନଙ୍କ ମଧ୍ୟରେ ଯେମିତିକି ଆପଣଙ୍କର introducing holistic and multidisciplinary undergraduate education that would help develop all capacities of human beings. Okay, ତ ଆପଣଙ୍କର ପିଲାମାନଙ୍କର ଗୁଡ୍ ସିଟିଜେନସିପ୍ ବା ଆପଣଙ୍କର ହ୍ୟୁମାନ୍ ବିଙ୍ଗସରେ ବହୁତ ହେଲ୍ପ କରିବ, ଯାହାକି ହେଉଛି ଆପଣଙ୍କର intellectuals, aesthetic, social, physical, emotional and ethical and moral in an integrated manners. Soft skill ଶିଖିବା ପାଇଁ ମିଳିବ, such as complex problem solving, critical thinking, creative thinking, communication skills and ଆପଣଙ୍କର ରହିଛି rigorous specialization in chosen field of learning. ତ ଯେଉଁ ପିଲାର ଯେଉଁଥିରେ ଇଣ୍ଟରେଷ୍ଟ ଥିବ, ତ ସେଇ ନେଇକି ଆପଣଙ୍କର ଟ୍ରାନ୍ସଫର୍ମେଟିଭ୍ର ଗୋଟେ ଇନିସିଏଟିଭ୍ ନିଆହେଇଛି ଯେ ପିଲାର ଯେଉଁଥିରେ ଇଣ୍ଟରେଷ୍ଟ ରହିଛି, ସେ ତାହାର ସେ ଇଣ୍ଟରେଷ୍ଟ ପ୍ରତି ଆଗକୁ ବଢ଼ିପାରିବ। ସେ ନେଇକି ଆପଣଙ୍କର ଏଇ ଫ୍ରେମୱାର୍କଟିକି ଏଡ଼୍ ହେଇଛି, ଯାହାକି ବହୁତ ବଢ଼ିଆ ପଦକ୍ଷେପ ମୁଁ କହିବି ଗଭର୍ଣ୍ଣମେଣ୍ଟ ତରଫରୁ। ଦେନ୍ ତାପରେ ଆପଣମାନେ ଦେଖନ୍ତୁ, ଏଠାରେ ରହିଛି କ'ଣ, undergraduate degree programs of either 3 or 4 year duration with multiple entry and exit point and re-entry options with appropriate certification such as. Okay, ତ କହିଲା କ'ଣ, ଆପଣଙ୍କର ଯେଉଁ 3ରୁ 4 ବର୍ଷ ଯେଉଁ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମଟା ହେଇଛି, ତ ସେଥିରେ ଆପଣଙ୍କର ଯେତେବେଳେ ପିଲାମାନେ ଚାହିଁବେ, ସେତେବେଳେ ଆପଣଙ୍କର ଏକ୍ଜିଟ୍ କରିପାରିବେ। ଆଣ୍ଡ ଯେଉଁ ପିଲାମାନେ ଛାଡ଼ି ଦେଇଥିବେ, ସେମାନେ ଯଦି ଆଉ ଥରେ ଏଗେନ୍ ପଢ଼ିବା ପାଇଁ ଚାହିଁବେ, 3 ବର୍ଷରୁ 7 ବର୍ଷ ମଧ୍ୟରେ ସେମାନେ ଏଗେନ୍ ଆଉ ଥରେ ଜଏନ୍ କରିପାରିବେ ଯେଉଁଠୁ ଛାଡ଼ିଥିବେ ସେଇଠୁ। ତ ବହୁତ ବଢ଼ିଆ କଥା ହେଲା ନା? ତ ଦେଖନ୍ତୁ, ଏଠାରେ ଆହୁରି ପଏଣ୍ଟ ଲେଖା ହେଇଛି, a UG certificate after completing first year ବା ଦୁଇଟା semester of study in chosen field of study. Okay, ତ କହିଲା କ'ଣ ନା ଏଇ UG certificate provide କରାହେବ ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଦୁଇଟା ସେମିଷ୍ଟର ଏକ୍ଜାମ୍ ଦେଇକି ଏକ୍ଜିଟ୍ କରିଥିବେ। ଓକେ, ଆଣ୍ଡ ନମ୍ବର ଆଉ ଗୋଟେ ପଏଣ୍ଟ ଆସିଲା, a UG diploma after 2 year four semester of study. Okay, ତ UG diploma certificate provide କରାହେବ ଯେଉଁମାନେ 2 ବର୍ଷ ପରେ ବା 2 ବର୍ଷ କୋର୍ସ କରିକି ଚାରିଟା ସେମିଷ୍ଟର ଏକ୍ଜାମ୍ ଦେଇସାରିକି ସେମାନେ ଏକ୍ଜିଟ୍ କରିଥିବେ, ତାଙ୍କୁ UG diploma certificate ବୋଲି ଦିଆହେବ। ଆଣ୍ଡ ଯେଉଁମାନେ 3 ବର୍ଷ ଷ୍ଟଡି କରିଥିବେ, 3 ବର୍ଷ ଷ୍ଟଡି କରିସାରିଲା ପରେ ଏକ୍ଜିଟ୍ କରିଥିବେ, ଯାହାକି bachelor degree after 3 years, ତ ଛଅଟା ସେମିଷ୍ଟର ଏକ୍ଜାମ୍ ସରିଲା ପରେ ତାଙ୍କୁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାହେବ। ଓକେ, ଆଣ୍ଡ ଆସିଲା ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, 4 year bachelor's degree honours after 8 semester programs of study if the student completes a rigorous research project in their major area study in fourth year of bachelor's degree honors with research. ତ ଆପଣଙ୍କର ସେଥିରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ 4 ବର୍ଷର ଗୋଟେ ଆପଣଙ୍କର ସାର୍ଟିଫିକେଟ୍ ଦିଆଯିବ, ବୁଝିହେଲା? ତ ଆପଣଙ୍କର ଫାଇଦା ସବୁ ଏଗୁଡ଼ା ହେଉଛି। ଆଣ୍ଡ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତ ମୁଁ ଆପଣଙ୍କୁ ଯେଉଁଗୁଡ଼ା ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ଆପଣମାନଙ୍କୁ କହୁଛି। ତ ଦେଖିପାରୁଥିବେ ଏଠାରେ 3.1ରେ Main features of the new curriculum framework କ'ଣ କ'ଣ ସବୁ ରହିଛି ନା flexibility to move from one disciplinary of study to another। ତ ଯେଉଁ ପିଲାମାନେ ବି ଆପଣଙ୍କର ବର୍ଷେ ପରେ ଆନାଦର କୋର୍ସ କରିବା ପାଇଁ ଚାହିଁବେ ୟୁଜିର, ତ କରିପାରିବେ। ଆଣ୍ଡ ଯେଉଁ ପିଲାମାନେ ବି 2 ବର୍ଷ ପରେ ଚାହିଁବେ ଅଲଗା କୋର୍ସ କରିବା ପାଇଁ, ତ ସେମାନେ କରିପାରିବେ, because ଆପଣଙ୍କ ପାଖରେ ଓପେନ୍ ରହୁଛି ସଦାବେଳେ ୟୁଜିର ଚାନ୍ସେସଟା। ଯଦି ଆପଣମାନେ ଫାର୍ଷ୍ଟ ଇୟର୍ କରିକି ଅଲଗା କୌଣସି କୋର୍ସ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ସେ କୋର୍ସ କମ୍ପ୍ଲିଟ୍ କରିକି ଆପଣମାନେ ପୁଣି ଥରେ ୟୁଜିଟାକୁ କଣ୍ଟିନ୍ୟୁ କରିପାରିବେ। ଓକେ, ତ ଏସବୁ ଆପଣଙ୍କର ରହିଛି ବହୁତ ବଢ଼ିଆ ବଢ଼ିଆ। ଦେନ୍ ତାପରେ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ 3.2ରେ ଦେଖିପାରୁଥିବେ ଆପଣମାନଙ୍କର definition, eligibility and duration of the program। Okay, ତ କ'ଣ ସବୁ ପ୍ରୋଗ୍ରାମ୍ ରହିଛି, ସେମିଷ୍ଟର କ୍ରେଡ଼ିଟ୍ସ କ'ଣ? ତ ସେମିଷ୍ଟର କ୍ରେଡ଼ିଟ୍ସ କହିଲେ ଆପଣମାନଙ୍କର ଦେଖିପାରୁଥିବେ, a semester comprises 90 working days and an academic year is divided into two semester। Okay, ତ କହିଲା କ'ଣ ଆପଣଙ୍କର ସେମିଷ୍ଟର କମ୍ପାନିଜ୍ ବା ଆପଣଙ୍କର କମ୍ପ୍ରାଇଜେସ୍ 90 ୱାର୍କିଂ ଡେଜ୍। ତ 90 ୱାର୍କିଂ ଡେଜ୍ର ସେମିଷ୍ଟର ରହୁଛି ବା ଆପଣଙ୍କର 3 ମନ୍ଥ କହିପାରିବେ, ଆପଣଙ୍କର 3 ମନ୍ଥର ଟୁ ସେମିଷ୍ଟର ଡିଭାଇଡ଼ ହେଇକି ରହୁଛି। ଓକେ, ଦେନ୍ ସେମିତି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ନାହିଁ, ଆପଣମାନେ ଦେଖିପାରୁଥିବେ ଏଠାରେ major disciplines and 3.2 3 point ଦେଖିପାରୁଥିବେ ୟୁଜି ସାର୍ଟିଫିକେଟ୍, ବହୁତ ବଡ଼ ସୂଚନା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସୂଚନା। ତ student who option to exit after completion of the first year and have secured 40 credits। ତ ଗୋଟେ ସେମିଷ୍ଟର ଆପଣଙ୍କର କ୍ରେଡ଼ିଟ୍ ହେଉଛି 20 କ୍ରେଡ଼ିଟ୍ସ ଆଉ ଦୁଇଟା ସେମିଷ୍ଟରର କ୍ରେଡ଼ିଟ୍ ହେଉଛି 40 କ୍ରେଡ଼ିଟ୍ସ। ଓକେ, ତ ଏଇଟା ସେଇଟା ମୁଁ ଯେଉଁଟାକି ଫାଷ୍ଟରେ ଆପଣମାନଙ୍କୁ କହିଥିଲି ଯେ ଯେଉଁ ପିଲାମାନେ ଫାର୍ଷ୍ଟ ଇୟର୍ ଦୁଇଟା ସେମିଷ୍ଟର ଦେଇକି ଏକ୍ଜିଟ୍ କରିବା ପାଇଁ ଚାହିଁବେ, ତାଙ୍କୁ ଆପଣଙ୍କର ୟୁଜି ସାର୍ଟିଫିକେଟ୍ ଗୋଟେ ପ୍ରୋଭାଇଡ଼ କରାହେବ। ଆଣ୍ଡ ଯେଉଁ ପିଲାମାନେ ଆପଣମାନଙ୍କର 2 ଇୟର୍ ବା 2 ଇୟର୍, ଓକେ, ଦେଖିପାରୁଥିବେ ସେକେଣ୍ଡ ଇୟର୍, ତ ସେମାନଙ୍କୁ ଆପଣଙ୍କର ୟୁଜି ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ଆଣ୍ଡ ଯେଉଁ ପିଲାମାନେ ଆପଣଙ୍କର 3 ବର୍ଷ ବା ସିକ୍ସ ଛଅଟା ସେମିଷ୍ଟର ଆପଣମାନଙ୍କର ଦେଇକି 120 କ୍ରେଡ଼ିଟ୍ ରଖିଥିବେ, ତ ତାଙ୍କୁ ଆପଣଙ୍କର ୟୁଜି ଡିଗ୍ରୀ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାହେବ। ଓକେ, ଆଣ୍ଡ 4 ଇୟର୍ ଯେଉଁମାନେ କରିଥିବେ, ଦେଖିପାରୁଥିବେ, a 4 year UG honours degree in the major discipline will be awarded those who complete 4-year degree programs with 160 credits and have satisfied the credits requirements as given table 2 section 5। ତ table 2 section 5 ବିଷୟରେ ଆମେ ଡିସ୍କସ୍ କରିବା ପରେ, ତ ଏଇଟା ଦେଖନ୍ତୁ, ଆପଣମାନଙ୍କର 4 ବର୍ଷ ଯେଉଁ ପିଲାମାନେ କୋର୍ସ କରିବେ, ତ ତାଙ୍କୁ ମଧ୍ୟ ଆୱାର୍ଡ଼ କରାହେବ ୟୁଜି ଡିଗ୍ରୀ ଅନର୍ସ ନେଇକି। ଓକେ, ତ ଯେଉଁମାନେ 4 ବର୍ଷର କୋର୍ସଟିକୁ କରିବେ, ତାଙ୍କ ପାଇଁ ପିଜିଟା ୱାନ୍ ଇୟର୍ର ହେବ। ଆଣ୍ଡ ଯେଉଁମାନେ 3 ବର୍ଷର କୋର୍ସେସଟିକୁ କରିବେ ୟୁଜିରେ, ତ ତାଙ୍କ ପାଇଁ ପିଜିଟା 2 ବର୍ଷ ପାଇଁ ରହିବ। ଓକେ, ଦେନ୍ ତାପରେ ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ୍ ନାହିଁ। ଗୋଟେ ଆପଣଙ୍କର ସିଙ୍ଗଲ୍ ମେଜର, ଡବଲ୍ ମେଜର, ସେଗୁଡ଼ା ଆପଣମାନଙ୍କୁ ଏଇ ପିଡିଏଫ୍ଟି ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ତ ଆପଣମାନେ ଯାଇକି ଚେକ୍ କରି ଡିଟେଲ୍ସରେ ପଢ଼ିପାରିବେ। ଓକେ, ଦେନ୍ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଆପଣମାନଙ୍କ ସହିତ ଡିସ୍କସ୍ କରିବା। ତ ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଆପଣମାନେ ପଢ଼ିକି ଜାଣିପାରିବେ ଏଗୁଡ଼ା। ଓକେ, ଦେନ୍ ତାପରେ ଆସିଲେ ଆପଣମାନଙ୍କର eligibility for the UG programs। Okay, ତ ଏଲିଜିବିଲିଟି କ'ଣ ରହିଛି? ତ ସିମ୍ପଲି ଆପଣମାନେ ଜାଣିଛନ୍ତି, 12 ପରେ ଆପଣମାନେ ଗ୍ରାଜୁଏସନ୍ କରିପାରିବେ। ତ ଇଲିଜିବିଲିଟି ଆପଣଙ୍କର ଆଫ୍ଟର +2 ବା 12। Okay, duration of the program। Okay, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଡ୍ୟୁରେସନ୍ ଅଫ୍ the programme କେତେ ରହିଛି। The duration of the UG program is 4 year or 8 semester. Student who desire to undergo a 3-year UG program will be allowed to exit after completion of the 3 year. Okay, ତ ଯେଉଁ ପିଲାମାନେ 3 ବର୍ଷର କୋର୍ସ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କରିପାରିବେ। ଆଣ୍ଡ ଯେଉଁ ପିଲାମାନେ 4 ବର୍ଷର କୋର୍ସ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମଧ୍ୟ କରିପାରିବେ। ସେମିତି ଆପଣମାନଙ୍କୁ ବାଧ୍ୟ ନୁହେଁ ଯେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଓକେ, ତ ଯେଉଁ ପିଲାମାନେ ଆପଣଙ୍କର ଏକ୍ଜିଟ୍ କରିବା ପାଇଁ ଚାହିଁବେ ଆଫ୍ଟର 3 ଇୟର୍ସ, ସେମାନେ କରିପାରିବେ। If a student want to leave after the completion of the first or second year, the student will be given UG certificate or UG diploma respectively, provided they secure the prescribed number of credits as given in table 3. Students who exit with UG certificate, UG diploma are permitted to re-enter within 3 years after complete the degree programs. ତ ଦେଖନ୍ତୁ, ଏଇଟା ଆପଣଙ୍କର ସେଇ ଯେଉଁ କହିଥିଲି ଫାଷ୍ଟରେ, ସେଇଟା ହିଁ ଆପଣଙ୍କର ଏଡ଼୍ ହେଇଛି ଏଗେନ୍। ଯେଉଁ ପିଲାମାନେ ଆପଣଙ୍କର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍ ପରେ ଅଲଗା କୌଣସି କୋର୍ସକୁ କରୁଥିବେ, ତ ସେ କୋର୍ସଟି କମ୍ପ୍ଲିଟ୍ ହେଲା ପରେ ସେମାନେ ଯଦି ଚାହିଁବେ, ଏଗେନ୍ ଆପଣଙ୍କର ଆଉ ଥରେ ୟୁଜି ପ୍ରୋଗ୍ରାମରେ ଏଡ଼୍ ହେଇପାରିବେ। ସେଇ ନେଇକି ଆପଣଙ୍କର ନୋଟିଫିକେସନ୍ଟି। ଓକେ, ତ କେତେ ବର୍ଷର ଆପଣଙ୍କର ଡିଷ୍ଟାନ୍ସ ରହିବ ଦେଖିପାରୁଥିବେ। Students may be permitted to take a break from the study during the period of study, but the total duration of the completing the program shall not exceeds 7 year.
ତ ଯେଉଁ ପିଲାମାନେ ବି ଏକ୍ଜିଟ୍ କରିଥିବେ 1 year, 2 year, 3 year ପରେ, ତ ସେମାନେ ଏଗେନ୍ ଯଦି ପଢ଼ିବା ପାଇଁ ଚାହିଁବେ, ତ ମିନିମମ୍ 3 ବର୍ଷ, ମ୍ୟାକ୍ସିମମ୍ 7 ବର୍ଷ ମଧ୍ୟରେ, 7 ବର୍ଷ ମଧ୍ୟରେ ସେମାନଙ୍କୁ ଆପଣଙ୍କର ଏଡ଼୍ ହେବା ପାଇଁ ପଡ଼ିବ, ଆପଣଙ୍କୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ କୋର୍ସଟିକୁ, ବୁଝିହେଲା? ତ ଆଉ ଏଇଟା ଆପଣଙ୍କର ଗ୍ରାଜୁଏସନ୍ ବା ଆପଣଙ୍କର ଗ୍ରାଜୁଏଟ୍ ଆଟ୍ରିବ୍ୟୁଟ୍ସ ଦେଇଛି। ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ନୁହଁ, ଆପଣମାନେ ପଢ଼ିକି ଜାଣିବେ ଯେ କ'ଣ ସବୁ ଆପଣଙ୍କୁ ଶିଖିବା ପାଇଁ ମିଳିବ ବା କ'ଣ ସବୁ ଆପଣଙ୍କ ଡିଟେଲ୍ସ ଲେଖା ହେଇଛି, ଆପଣମାନେ ପଢ଼ିକି ଜାଣିପାରିବେ। ତ ମୁଁ ଆପଣଙ୍କୁ ଆଉ କିଛି ପଏଣ୍ଟ ସେୟାର କରୁଛି। ତ ଦେଖିପାରୁଥିବେ ଆପଣଙ୍କର 3 ବର୍ଷର କୋର୍ସରେ କ'ଣ ସବୁ କ୍ରେଡ଼ିଟ୍ସ ଏଡ଼୍ ହେଇଛି ଆଣ୍ଡ ଆପଣଙ୍କର 4 ବର୍ଷର ବା 4 ଇୟର୍, 4 ଇୟର୍ କୋର୍ସରେ କ'ଣ ସବୁ ଆପଣଙ୍କର କ୍ରେଡ଼ିଟ୍ସ ଏଡ଼୍ ହେଇଛି। ଓକେ, ତ ଆଜ୍ଞା ନମ୍ବର 1234 ଦେଖିପାରୁଥିବେ ଆପଣଙ୍କର ସିରିଏଲ୍ ନମ୍ବର ରହିଛି। ତ 3 ବର୍ଷର ଯେଉଁ କୋର୍ସେସ୍ ରହିଛି, ସେଥିରେ ଆପଣଙ୍କର ଟୋଟାଲ୍ କ୍ରେଡ଼ିଟ୍ସ ରହୁଛି 120, because ଆପଣଙ୍କର ପର୍ ସେମିଷ୍ଟର ବା ପର୍ ସେମିଷ୍ଟର ଭ୍ୟାଲୁ ରହୁଛି 20 କ୍ରେଡ଼ିଟ୍ସ। ତ ଟୋଟାଲ୍ 6 ଦିନ ଆସିଲେ ଆପଣଙ୍କର କେତେ ହେଉଛି? 6 ଦିନ 12, 120 କ୍ରେଡ଼ିଟ୍ସ ଆସୁଛି। ଓକେ, ଆଣ୍ଡ 4 ଇୟର୍ ଯେଉଁଟାକି ଆସୁଛି ଆପଣଙ୍କର 160 କ୍ରେଡ଼ିଟ୍ସ। ତ ଯେଉଁ ପିଲାମାନେ 3 ଇୟର୍ କୋର୍ସେସ୍ କରିବେ, ତାଙ୍କର 120 କ୍ରେଡ଼ିଟ୍ସ ରହିବ ଆଣ୍ଡ ଯେଉଁ ପିଲାମାନେ 4 ଇୟର୍ କୋର୍ସେସ୍ କରିବେ, ତାଙ୍କର 160 କ୍ରେଡ଼ିଟ୍ସ ରହିବ। ତ ସେ କ୍ରେଡ଼ିଟ୍ସ ମଧ୍ୟରେ ଆପଣମାନଙ୍କର ସମର ଇଣ୍ଟର୍ନସିପ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଯେଉଁ ସ୍କିଲ୍ ଅଛି ବା ଯେଉଁ ଇଚ୍ଛା ଅଛି ତାଙ୍କର ଲାଇଫ୍ରେ ଆଗକୁ ବଢ଼ିବା ପାଇଁ, ତ ସେମାନେ ଇଣ୍ଟର୍ନସିପ୍ ମଧ୍ୟ କରିପାରିବେ। ଆଣ୍ଡ ମାଇନର ଷ୍ଟ୍ରିମ୍ ଗୋଟେ ସବୁ ରହିଛି, ଆପଣମାନେ କରିପାରିବେ। ଓକେ, ତ ଏଠାରେ ଆପଣମାନେ ଦେଖିପାରିବେ structure of the UG programs। ତ ଏଇଟା ଆପଣଙ୍କ ଷ୍ଟ୍ରକ୍ଚର ଆସିଲେ UG ପ୍ରୋଗ୍ରାମର ଯେ ଫାର୍ଷ୍ଟ ସେମିଷ୍ଟରରେ ଆପଣଙ୍କର କେତେ କ୍ରେଡ଼ିଟ୍ସ ରହୁଛି, କ'ଣ ସବୁ ରହୁଛି, ଡିଟେଲ୍ସ ଆପଣଙ୍କର ମେନସନ୍ ହେଇଛି। ଏଠାରେ ଅଲ୍ ଡିଟେଲ୍ସ ମେନସନ୍ ହେଇଛି। ଟୋଟାଲ୍ 8ଟା ସେମିଷ୍ଟରରେ କ'ଣ ସବୁ ପଢ଼ା ହେବ, କ'ଣ ସବୁ ରହିଛି। ଆପଣଙ୍କର ଫାର୍ଷ୍ଟ ରହିଛି discipline and specific courses core ଆପଣଙ୍କ, ତାପରେ ମାଇନର ଇଣ୍ଟର୍ନ ଆପଣଙ୍କର interdisciplinary courses, ability enhancement courses ରହିଛି, ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସେସ୍ ରହିଛି, ଆପଣଙ୍କର କମନ୍ ଭ୍ୟାଲୁ ଏଡେଡ୍ କୋର୍ସେସ୍ ରହିଛି। ଟୋଟାଲ୍ କ୍ରେଡ଼ିଟ୍ସ ଗୁଡ଼ା ଆପଣଙ୍କର ଏଠାରେ ଏଡ଼୍ ହେଇଛି। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର ଦେଖନ୍ତୁ letter grades and grade points। ତ ଆପଣଙ୍କର ଗ୍ରେଡ୍ ପଏଣ୍ଟସ୍ କ'ଣ, ଏଠାରେ ଅଲ୍ ଡିଟେଲ୍ସ ଲେଖା ହେଇଛି। ଆପଣଙ୍କର ଯେତିକି ବି ଗ୍ରେଡ୍ ପଏଣ୍ଟ ଥିବ, ସେଇ ହିସାବରେ ଆପଣଙ୍କର ଜାଣିପାରିବେ ଯେ କେଉଁ ଗ୍ରେଡ଼୍ଟି ଆପଣମାନଙ୍କୁ ମିଳିଛି। ଓକେ, ବି ପ୍ଲସ୍ ନା ଏ ମିଳିଛି ନା ଏ ପ୍ଲସ୍, କେଉଁ ଗ୍ରେଡ଼୍ଟି ଆପଣଙ୍କୁ ମିଳିଛି। ଆଣ୍ଡ ଯଦି ଆପଣମାନେ ଗ୍ରେଡ୍ ପଏଣ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଗୋଟେ ସ୍ପେଶାଲ୍ ଏବଂ ଗ୍ରେଡ୍ ପଏଣ୍ଟ ବିଷୟରେ ଭିଡ଼ିଓ ଅଲରେଡ଼ି ତିଆରି କରିସାରିଛି। ତ ସେଇ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଓକେ, ତ ଆଉ ଗୋଟେ ରହିଲା ଆପଣଙ୍କର example of SGPA, CGPA କ'ଣ, ସେ ବିଷୟରେ ମଧ୍ୟ ଗୋଟେ ଅଲରେଡ଼ି ଭିଡ଼ିଓ ତିଆରି କରିସାରିଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଏଇଟା ହିଁ ଆପଣମାନଙ୍କର ୟୁନିଭର୍ସିଟି ବା UGC ତରଫରୁ ନୋଟିଫିକେସନ୍ଟି ଆପଣମାନଙ୍କୁ ବତେଇଦେଲି କ'ଣ ସବୁ ବେନିଫିଟ୍ସ ରହିଛି ପିଲାମାନଙ୍କ ପାଇଁ। ତ ଏଥିରେ ବହୁତ କିଛି ବେନିଫିଟ୍ସ ରହିଛି, ଯେମିତିକି ଯେଉଁ ପିଲାମାନେ ଫାର୍ଷ୍ଟ ଇୟର୍ ଦୁଇଟା ସେମିଷ୍ଟର ଏକ୍ଜାମ୍ ଦେଇକି ଏକ୍ଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏକ୍ଜିଟ୍ କରିକି ପୁଣି ଏଗେନ୍ ଏଣ୍ଟ୍ରି କରିପାରିବେ। ସେଇଭଳିଆ ଯେଉଁମାନେ ସେକେଣ୍ଡ ଇୟର୍ ପରେ ଏକ୍ଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଡିପ୍ଲୋମା ଯେଉଁଟାକି UG diploma certificate provide କରାହେବ। ତ ସେମାନେ ଚାହିଁଲେ ପୁଣି ଥରେ ଏଗେନ୍ ଆଉ ଥରେ କଣ୍ଟିନ୍ୟୁ କରିପାରିବେ ଆପଣଙ୍କର କୋର୍ସେସ୍ଟିକୁ, ବୁଝିହେଲା? ତ ସେଇଭଳିଆ 3 ବର୍ଷ ପରେ ମଧ୍ୟ ଯେଉଁମାନେ ଏକ୍ଜିଟ୍ କରିବା ପାଇଁ ଚାହିଁବେ, ତାଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାହେବ, ସେମାନେ ପୁଣି ଆପଣଙ୍କର କଣ୍ଟିନ୍ୟୁ କରିପାରିବେ 4 ଇୟର୍ କୋର୍ସେସ୍ଟାକୁ। ତ ବହୁତ ବଢ଼ିଆ ପଦକ୍ଷେପ ନିଆହେଇଛି। ଆଣ୍ଡ ଏଥିରେ ଆପଣଙ୍କର ସ୍କିଲ୍ ଉପରେ ବା ଆପଣଙ୍କର ଯେଉଁ ପିଲାର ଯେଉଁ ପ୍ରତି ଇଣ୍ଟରେଷ୍ଟ ଅଛି ବା ଗୋଟେ ପିଲାକୁ ଗୁଡ଼୍ ହ୍ୟୁମାନ୍ ବିଙ୍ଗ ବନେଇବା ପାଇଁ କିମ୍ବା ଯାହାର ଯେଉଁ ସ୍କିଲ୍ ଯେତିକି ଶିଖିବାର ଅଛି ଗୋଟେ ଦୁନିଆ ବିଷୟରେ, ସେ ନିଜକୁ ଯେମିତି ନିଜ ଗୋଟେ ଛିଡ଼ା କରିପାରିବ, ସେ ନେଇକି ଆପଣଙ୍କର ଏଇ ଫ୍ରେମୱାର୍କ ବା କାରିକୁଲମ୍ ପ୍ରୋଗ୍ରାମଟି ଏଡ଼୍ ହେଇଛି। ତ ବହୁତ ବଢ଼ିଆ ପଦକ୍ଷେପ କୁହାହେବ ସରକାରଙ୍କ ତରଫରୁ, because ସେ ଚାହୁଁଛନ୍ତି ଯେ ପିଲାମାନେ ନିଜର କିଛି କରନ୍ତୁ। ତ ସେ ନେଇକି ଆପଣଙ୍କର ଏହି ପ୍ରୋଗ୍ରାମଟି ଏଡ଼୍ ହେଇଛି। ତ ବହୁତ ବଢ଼ିଆ ପ୍ରୋଗ୍ରାମ ମୁଁ କହିବି। ତ ଆପଣମାନଙ୍କୁ କେମିତି ଲାଗିଲା ଏହି ପ୍ରୋଗ୍ରାମଟି, ଡେଫିନେଟଲି କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଭଲ ନ ଲାଗିଥିଲା କମେଣ୍ଟ କରିକି ଜଣାନ୍ତୁ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା ନାହିଁ, ବୁଝିଲା? ତ ଏଇଟା ହେଇଥିଲା ନୋଟିଫିକେସନ୍ଟି, ଆପଣମାନଙ୍କୁ ଡିଟେଲ୍ସଟା ବତେଇଦେଲି। ଆଶା କରୁଛି ମୋ ତରଫରୁ ମୁଁ ଚେଷ୍ଟା କରିଛି କି 100% ବତେଇ ଦେବା ପାଇଁ। ଆଣ୍ଡ ଯଦି ବି ଆପଣଙ୍କର ଆଉ କିଛି ଡାଉଟ୍ ରହିଛି, ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଣ୍ଡ ଆପଣମାନେ ଯଦି PDFଟିକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଥିରେ ଆପଣମାନେ PDFଟିକୁ ପାଇପାରିବେ, ବୁଝିହେଲା? ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ ବୋଲି ଆଶା କରାହେଉଛି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you so much.